ସତରେ କ'ଣ ଭାଙ୍ଗିଯିବ ବିଜେଡି? କାହିଁକି ତେଜୁଛି ଗୋଷ୍ଠୀ କନ୍ଦଳ? ବିଜେଡି ପରାଜୟର କାରଣ କହିବେ ନବୀନ। ଦିନକୁ ଦିନ ବିଜେଡିରେ ନୂଆ ନୂଆ ଘଟଣାମାନ ସାମ୍ନାକୁ ଆସୁଛି। ବରିଷ୍ଠ ନେତାମାନେ ସୁପ୍ରିମୋଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଦେଇଛନ୍ତି। ହୁଏତ ଏବେ ନବୀନ କ୍ଷମତାରେ ନାହାନ୍ତି ବୋଲି ତାଙ୍କୁ ସମାଲୋଚନା କରିବା ପାଇଁ କର୍ମୀମାନେ ସାହସ ପକାଉଛନ୍ତି। ନହେଲେ ତ ଯେତେବେଳେ ନବୀନ କ୍ଷମତାରେ ଥିଲେ, ସେତେବେଳେ ତାଙ୍କ ନାଁରେ ପଦେ ହେଲେ କେହି ମୁହଁ ଖୋଲିବା କଥା ସାମ୍ନାକୁ ଆସୁନଥିଲା। ହେଲେ ଏବେ ପ୍ରତ୍ୟେକ ଦିନ କେହି ନା କେହି ତାଙ୍କ ଉପରେ ଭିନ୍ନ ଭିନ୍ନ ଆରୋପ ଲଗାଇବା ଆରମ୍ଭ କରିଦେଲେଣି, ଯାହାକୁ ନେଇ ନବୀନଙ୍କ ମନରେ ଛନକା ମଧ୍ୟ ପଶିଗଲାଣି କି ସତରେ କ'ଣ ତାଙ୍କ ଆଖି ଆଗରେ ବିଜେଡି ଭାଙ୍ଗିଯିବ? ହଁ ଆଜ୍ଞା, ଏବେ ସେହିଭଳି କିଛି ଘଟଣାମାନ ସାମ୍ନାକୁ ଆସୁଛି। ଯାଜପୁର ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଏବେ ନବୀନଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ସେ ଖୋଲାଖୋଲି ଭାବରେ 24 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ନବୀନଙ୍କୁ ଦାୟୀ କରିଛନ୍ତି। ତା ସହ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମତ ରଖିଛନ୍ତି। ତାଙ୍କ କହିବା କଥା, ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ବାଛିଥିଲୁ, କିନ୍ତୁ ପାଣ୍ଡିଆନଙ୍କୁ ନୁହେଁ। ଦଳର ସଦସ୍ୟ ଭାବିଥିଲେ ନବୀନ ସବୁ ଦାୟିତ୍ୱ ନେବେ, ହେଲେ ସେ ଅନ୍ୟ ହାତରେ ଦଳକୁ ଟେକିଦେଲେ। ଗତ 24 ବର୍ଷ ଧରି ଦଳ ବିଜୟର ଶ୍ରେୟ ଯେପରି ନବୀନ ନେଉଥିଲେ, ପରାଜୟର ବି ଦାୟିତ୍ୱ ନେବା ଆବଶ୍ୟକ। ଓଡ଼ିଶା ଲୋକେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ। ବିଜେଡି ସୁପ୍ରିମୋ ଜବାବ ଦେବେ, ଦଳ କାହିଁକି ହାରିଲା, ଏପରି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଯଦି ଦେଖିବା, ଅମରଙ୍କ ଏହିପରି କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କି ସେ ଏବେ ବିଜେଡି ଉପରେ ଅସନ୍ତୁଷ୍ଟ ଅଛନ୍ତି। ପୂର୍ବରୁ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଥିଲା। ଯାଜପୁରର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନଥିଲା, ଯାହା ଅନେକ ସନ୍ଦେହ ସୃଷ୍ଟି କରୁଥିଲା। ଆଉ ଏବେ ତାଙ୍କର ନବୀନ ବିରୋଧରେ ଏପରି ମନ୍ତବ୍ୟ ସାବ୍ୟସ୍ତ କରୁଛି କି ଦଳ ପ୍ରତି ତାଙ୍କର ଆଉ ପୂର୍ବ ମନୋଭାବ ନାହିଁ। ଯାହା ଜଣାପଡ଼ୁଛି, ଅନ୍ୟ ନେତାଙ୍କ ପରି ସେ ବି ବିଜେଡି ହାତ ଛାଡ଼ିପାରନ୍ତି। ତେବେ ଏହା କେତେ ସତ ତାହା ତ ଆମେ ଜାଣିନାହୁଁ। ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ସେହି ଅନୁସାରେ ଆମେ ଆଲୋଚନା କରୁଛୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।